ଲାଇଫରେ କିଛି ନୂଆ ପ୍ରୟାସ କରିବା ପାଇଁ ଇଚ୍ଛା ଅଛି। ସେଥିପାଇଁ ମୁଁ ମୋ କ୍ୟାରିୟରର ଗୋଟେ ନୂଆ ପାହାଚ ଚଢ଼ିବାକୁ ଚେଷ୍ଟା କରୁଛି। ସେଥିପାଇଁ କେବଳ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ ମୋତେ କରିବେ, ନିହାତି ମୁଁ ଏଇ ପାହାଚ ଚଢ଼ିବାରେ ସକ୍ସେସ୍ ହେବି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ତ ମୋ ଚ୍ୟାନେଲରେ ବହୁତ ଦିନ ହେବ ଭିଡ଼ିଓ ପଡ଼ୁନଥିଲା। କ'ଣ ପାଇଁ ପଡ଼ୁନଥିଲା, କାହିଁକି ମୁଁ ଭିଡ଼ିଓ କରୁନଥିଲି, ଏସବୁ ପାଇଁ ମୋ ଅଡ଼ିଏନ୍ସ ମାନେ ବହୁତ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟରେ ବି ବହୁତ ଆସିଛି। ତ ସେଇଥିପାଇଁ ମୁଁ କରିପାରୁନଥିଲି। ଏଥିପାଇଁ ଯେ ମୋର କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ରହିଯାଇଥିଲା, ଯେଉଁଥିପାଇଁ କି ଆଜିକି ବର୍ଷେ ହେବ ମୁଁ ୟୁଟ୍ୟୁବରେ ଆକ୍ଟିଭ୍ ରହୁନଥିଲି। ତ ମୁଁ ଚାହୁଁଛି ଯେ ଚେଷ୍ଟା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ, ବର୍ତ୍ତମାନ ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କଲି, ତ ଏଇ ବ୍ଲଗ୍ରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ନୂଆ ନୂଆ ବ୍ଲଗିଂ ଦେଖେଇବି। ମୋ ଚ୍ୟାନେଲରେ ବି ବହୁତ ପ୍ରକାର ଭିଡ଼ିଓ ଆପଣ ପାଇବେ, ମଜାଦାର ମଜାଦାର ଭିଡ଼ିଓ ପାଇବେ ଆଉ ବହୁତ ପ୍ରକାର ବ୍ଲଗିଂ, ଯେଉଁଥିପାଇଁ କି ଆପଣ ନ୍ୟାଚୁରାଲ୍ ବ୍ଲଗ୍ ହେଉ କି କୌଣସି ଜାଗାର ବ୍ଲଗ୍ ହେଉ କି ଫୁଡ଼୍ ବ୍ଲଗ୍ ହେଉ କି ଏମିତିକି ରୋଷ୍ଟିଂ ଫୋଷ୍ଟିଂ ଭିଡ଼ିଓ ବି ଆପଣ ବହୁତ ବଢ଼ିଆ ଭାବରେ ପାଇଯିବେ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ସହିତ ମୁଁ ଆଜି ମୋର ଇଣ୍ଟ୍ରୋଡକ୍ସନ୍ କରିବି, ଯେଉଁଥିରେ କି ଆପଣଙ୍କ ସହିତ ମୋର ସେତିକି କ୍ଲୋଜନେସ୍ ବଢ଼ିବ ଯେ ଆପଣ ମୋତେ ଜାଣିବେ ମୁଁ କିଏ, ମୁଁ କେଉଁଠୁ ବିଲଙ୍ଗସ୍ କରେ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ଆମେ କ'ଣ କରୁଛୁ କ'ଣ ନାହିଁ। ତ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ।
ତ ଗାଇଜ୍, ଏବେ ଅଲରେଡ଼ି ମୁଁ ଗାଡ଼ି ଚଲେଇକି ପଳେଇ ଆସିଲି ମୋ ଦୋକାନକୁ, ଯେଉଁଟାକି ଶହୀଦନଗରରେ ମୋ ଦୋକାନ ଅଛି। ତ ଆପଣମାନେ ବି ଯଦି ମୋ ସହିତ କେତେବେଳେ ଇନ୍ ଫ୍ୟୁଚର୍ ମିଟ୍ କରିବାକୁ ଚାହାନ୍ତି, ତ ମୋ ସହିତ ଶହୀଦନଗରରେ ମହର୍ଷି କଲେଜ ସାମ୍ନାରେ ମୋ ଦୋକାନଟା। ତ ଆପଣ ଆସିକି ମୋ ସହିତ ମୋତେ ମିଟ୍ କରିପାରିବେ। ତ ମୋତେ ଆପଣଙ୍କ ସହିତ କିଛି ମିଶିବାର ଥିଲା, ମୋ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ଯେ ମୁଁ କ'ଣ କରେ, କ'ଣ ନାହିଁ, ମୋ ନାଁ କ'ଣ, ତ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। ତ ମୋ ନାଁ ଆକ୍ଚୁଆଲି ଭଲ ନାଁଟା ହେଉଛି, ଯେଉଁଟା ବାଇ ଡିଫଲ୍ଟ ସାର୍ଟିଫିକେଟ୍ର ମୋ ନାଁ ଅଛି, ତ ନାଁଟା ହେଉଛି ମୋର ଆୟୁଷ୍ମାନ ପ୍ରିୟାଂଶୁ ସାହୁ, ଯେଉଁଟା ମୋ ଭଲ ନାଁ। ଆଉ ସମସ୍ତେ ମୋତେ ଡାକନ୍ତି ଯେଉଁ ନାଁରେ, ତ ସେ ନାଁଟା ହେଉଛି ମୋର ବଣ୍ଟି। ଆଉ ବଣ୍ଟି ଭାଇ ନାଁରେ ମୁଁ ସମସ୍ତେ ମୋତେ ଚିହ୍ନନ୍ତି ଆଉ ସେଇ ନାଁରେ ମୁଁ ବହୁତ ଭଲ ପାଇବା ପାଏ। ଆଉ ତ ଆଗରୁ ଏଇ ଚ୍ୟାନେଲରେ ମୋ ନାଁଟା ଥିଲା, ଚ୍ୟାନେଲ ନେମ୍ଟା ମୋର ଥିଲା ମିଷ୍ଟର ବଣ୍ଟି ବ୍ଲଗ୍ସ। କିନ୍ତୁ ମୁଁ ଦେଖିଲି ଯେ ମିଷ୍ଟର ବଣ୍ଟି ବ୍ଲଗ୍ସଟା ମୋତେ ନାଁଟା ଏତେ କିଛି ଭଲ ଲାଗିଲାନି। ତ ମୁଁ ଭାବିଲି ଯେ ମିଷ୍ଟର ବଣ୍ଟି ବ୍ଲଗ୍ସକୁ କିଛି ଚେଞ୍ଜେସ୍ କରିବି ବୋଲି। ତ ଚେଞ୍ଜେସ୍ କରିବି ବୋଲି କ'ଣ ଭାବିଲି ନା, ମୁଁ ଦେଖିଲି ମୋ ଭଲ ନାଁଟା ହେଉଛି ଆୟୁଷ୍ମାନ ପ୍ରିୟାଂଶୁ ସାହୁ। ତ ଫୁଲ୍ ନାଁରୁ ମୁଁ ଆଣିଲି ସାହୁକୁ, ତାପରେ ଆଣିଲି, ଦେଖିଲି ସମସ୍ତେ ଡାକୁଛନ୍ତି ବଣ୍ଟି ଭାଇ, ତ ମୋ ଭାଇଟାକୁ ଭାଇନା କରିଦେଲି। ତ ଏବେ ଟୋଟାଲ ଚ୍ୟାନେଲର ନେମ୍ ମୁଁ ରଖିଦେଲି ସାହୁ ଭାଇନା। ତ ଗାଇଜ୍, ଟୋଟାଲ ଭୁଲିବନି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବ। ଆଉ ଏଇଟା ଥିଲା ମୋର ଗୋଟେ, ଯେହେତୁ ବର୍ଷେ ହେଲାଣି ମୋ ଚ୍ୟାନେଲରେ ବ୍ଲଗ୍ ପଡ଼ୁନଥିଲା, ତ ସେଇଥିପାଇଁ ମୁଁ ଏଇଟା କେବଳ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ପକେଇଲି ଯେ ନାଇଁ ଭାଇ, ବ୍ୟାକ୍ ଆସିଲି ୟୁଟ୍ୟୁବକୁ, ଯେ ବର୍ତ୍ତମାନ ମୋ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ସବୁ ମୋତେ ଦେଖୁଛ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଧରିକି ଆସିବି। ଆଉ ସେଇଥିପାଇଁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ନିହାତି ରହିବା ଦରକାର। ଆଉ ସମସ୍ତେ ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ ଏଇ ଭିଡ଼ିଓଟା କେମିତି ଲାଗିଲା। ଜଷ୍ଟ ଏଇଟା ରିଟର୍ନ ବ୍ୟାକ୍ କଲି ବୋଲି ଗୋଟେ ଛୋଟ ଭିଡ଼ିଓ ପକେଇଲି। ତ ନେକ୍ସଟ ଏବେ ଯେବେ ବି ବ୍ଲଗ୍ ପଡ଼ିବ, ତ ସବୁ ବ୍ଲଗ୍ରେ ନମ୍ବର ୱାନ୍ ଭିଡ଼ିଓ ଦେଖେଇବି ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ସ ବି ଦେଖେଇବି। ଆଉ ନେକ୍ସଟ ଏବେ ବି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ମାଇଣ୍ଡରେ ଅଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଦେଖିବା ପାଇଁ ଅଲରେଡ଼ି ମୁଁ ସମୟ ବାହାର କରିବି ବୋଲି ଭାବୁଥିଲି, ସମୟ ବାହାରି ପାରୁନଥିଲା ମୋର, ଯେହେତୁ ଗୋଟେ ପର୍ସନାଲ ଇସ୍ୟୁ ଥିଲା, ବହୁତ ମାନେ ଡିପ୍ରେସନରେ ଥିଲି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା। ତ ଏବେ ଧୀରେ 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 ସବୁ ସର୍ଟ ଆଉଟ୍ ହେବାକୁ ଆସିଲାଣି। ତ ସେଥିପାଇଁ ମୁଁ ଏବେ ଆପଣମାନଙ୍କ ପାଇଁ ୟୁଟ୍ୟୁବରୁ ଆସିଗଲି। ତ ୟୁଟ୍ୟୁବରେ ମୁଁ ବର୍ତ୍ତମାନ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗିଂ, ନୂଆ ନୂଆ ଏଣ୍ଟରଟେନ୍ ପ୍ଲେସ୍ ସବୁ ଜାଗା ଦେଖେଇବି। ତ guys, please like, share, subscribe ନିହାତି କରି। ତ ଫ୍ରେଣ୍ଡ, ରହିଲି, ବାଏ ବାଏ। ଆଉ ଆଜିର ତ ବ୍ଲଗ୍ଟା ମୁଁ ଏତିକିରେ ଷ୍ଟପ୍ କଲି। ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ଗୋଟେ କଥା, ଚ୍ୟାନେଲକୁ ପୁଣି କହୁଛି, ସବସ୍କ୍ରାଇବ୍ କରିବେ, କାରଣ ଏବେ ଡେଲି ବ୍ଲଗ୍ସ ପଡ଼ିବ, ସବୁଦିନ ବ୍ଲଗ୍ସ ପଡ଼ିବ। ଆଉ ସବୁଦିନ ଆପଣ ସାହୁ ଭାଇନାର ବ୍ଲଗ୍ସ ଦେଖିବେ। ଠିକ୍ ଅଛି, ବାଏ।